ବରଗଡ଼ରେ ଚାଲିଛି ଜୁଗାର ଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁଗାର ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। 1985 ମସିହାରୁ ବରଗଡ଼ ଜିଲ୍ଲା କୁଚିପାଲିଠାରେ ମା କାଳୀ ପୂଜା ପାଇ ଆସୁଛନ୍ତି। ଏହି ଅବସରରେ ଗୁରୁବାର କୁଚିପାଲି ମା କାଳୀଙ୍କଠାରେ 1000ରୁ ଉର୍ଦ୍ଧ୍ୱ ଜୁଗାର ବଳି ଲାଗିଛି।
ଆମର କୁଚିପାଲି ଗାଁଟେ ବି ଆମକୁ ପୁରୋହିତ ହିସାବରେ ବହୁତ ସମ୍ମାନ ଦେଉଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ କରୁଛୁଁ। ଆମର କୁଚିପାଲି ଗ୍ରାମରେ 12 ମାସରେ 13 ଯାତ୍ରା ବୋଲି ପର୍ବପର୍ବାଣୀ ମାନେ ଚାଲିଛି। ମୁଖ୍ୟ ହେଉଛି ଦୁର୍ଗା ପୂଜା, ତାପରେ ଆଉ ଅତି ମୁଖ୍ୟ ହେଉଛି ଆମର କାଳୀ ପୂଜା। ବହୁତ ସଂଖ୍ୟାରେ ଏଇଟା କାଳୀ ପୂଜାଟା ଆମର ହେଉଛି। 20 ତାରିଖନୁ ଆରମ୍ଭ ହୋଇଛି। ସେଦିନ ଅଧିବାସ, ଅର୍ଦ୍ଧରାତ୍ରରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଜି ସବୁ ହେଇଛି। 22 ତାରିଖ ଦିନ ମଧ୍ୟ ସବୁ ପ୍ରକାର ପୂଜା ହେଇଛି, ଷୋଡ଼ଶୋପଚାର ପୂଜା ହେଇଛି। ରାତିରେ ନାନା କିସମର ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି। ବହୁତ ସଂଖ୍ୟାର ଭକ୍ତମାନେ ଆସୁଛନ୍।
ଆମର୍ ବଲି ପ୍ରଥାକେ ଉଚ୍ଛେଦ କରିକିରି ଗୋଟେ ଆମେ 1985 ସାଲୁ ଆମର୍ ପୂର୍ବଜମାନେ ଗୋଟେ ପ୍ରୟାସ କଲେ ଯେ ଚାରିଆଡ଼େ ଯେନ୍ ବଲି ପଡ଼ୁଛେ, ମା କେବେ ଜୀବର ହତ୍ୟା ନାଇଁ ଚାହେ, ସେଥିର୍ଲାଗି ବଲି ପ୍ରଥାକେ ଉଚ୍ଛେଦ କରି କାଣା କର୍ମା ବୋଲି ଯେତେବେଲେ ସେମାନେ ପ୍ରୟାସ କଲେ, ତାକୁ ତାଙ୍କର ମନେ ପଡ଼ଲା ଯେ ଚାଷୀର ଅର୍ଜିତ ଧାନ ଲିଆ ଆର୍ ଚାଷୀର ଅର୍ଜିତ କୁସାରୀନୁ ଗୁଡ଼ କରିକିରି ଗୋଟେ ଜୁଗାରଟେ ଦେଲେ କେନ୍ତା ହେତା ବୋଲି ବିଚାର କଲେ। ସେଟା ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା।
ଯେଉଁ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ, ସେ ଭକ୍ତ ନିଜ ଅର୍ଜିତ 21 କିଲୋରୁ ଅଧିକ ଧାନରୁ ଲିଆ ଓ ଆଖୁରୁ ତିଆରି ଗୁଡ଼ରେ ଏହି ଜୁଗାର ପ୍ରସ୍ତୁତ ହୋଇଥାଏ। ଆଉ ଏହାକୁ ମାଙ୍କଠାରେ ବଳି ଲଗାଯାଏ। ମାଙ୍କ ପାଖକୁ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଅନ୍ୟ ରାଜ୍ୟମାନଙ୍କରୁ ଭକ୍ତ ଜୁଗାର ଆଣିଥାନ୍ତି। ଏହି ଜୁଗାର ବଳି କୁଚିପାଲିରୁ ଆରମ୍ଭ ହୋଇ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କଠାରେ ଲାଗୁଥିବା ଦେଖିବାକୁ ମିଳୁଛି।
ଏଇଟା ଆମର ଅଞ୍ଚଳର ଏକ ମହାନ ପରମ୍ପରା। ଭାବୁନ୍, 41 ବର୍ଷ ପୂର୍ବରୁ କୁଚିପାଲି ଗାଁର ଲୋକମାନେ ନିଷ୍ପତ୍ତି ନେଲେ ଯେ ବଳି ପ୍ରଥା ବନ୍ଦ କରବାରଟା, ଏବଂ ମୋତେ ଲାଗୁଛି ପୃଥିବୀ ଇତିହାସରେ ଏଇଟା ପ୍ରଥମ ଯାତ୍ରା ହେଇଥିବା ଯେନୁକି ବଳି ପ୍ରଥାକେ ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ବନ୍ଦ କରିକିରି ଗୋଟେ ଜୁଗାର ଯାତ୍ରା ଆରମ୍ଭ କଲେ। ମା ପ୍ରତ୍ୟକ୍ଷ ଦେବୀ, ମା କାଳୀଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଥାଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମା ତାର ପଥ ସବୁ ଢାପିକି ରଖିଥାଉନ୍, ଏହା ହିଁ ଆଜିର ଦିନରେ କାମନା।
ଜୁଗାର ଯାତ୍ରା ଆମେ ବଲି ପ୍ରଥା ଉଚ୍ଛେଦ କରବାର୍ ଲାଗି ମା କାଲି ନ ଆମେ ଆମର ଯାହା ଶସ୍ୟ ଉତ୍ପାଦନ କରସୁଁ, ସେତିକେ ଧାନକୁ କରିକିରି ଭାଜି କରି ତାହାକେ ମାନ ସମର୍ପଣ କରବାର୍ ଲାଗି ଆମେ କରସୁଁ। ଆରୁ ଇଟା ସବୁ ମାନସିକ ଜୁଗାରେ ସବକିର ମାନସିକ ପୂରଣ ହେବାର୍ ଲାଗି ମାନ ଆମେ ଭକ୍ତି ଜୁଗାର ହିସାବେ ଆମେ ସବେ ଦେସୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।